Hello friends, best and best tips ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆଜି ହିଁ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାର ରୋଗର ଆୟୁର୍ବେଦିକ ଓ ଘରୋଇ ଉପଚାର ଟିପ୍ସ ସବୁ ପାଇପାରିବେ ଏବଂ ଆୟୁର୍ବେଦିକ ଔଷଧର ବ୍ୟବହାର ଫାଇଦା ବିଷୟରେ ଜାଣିପାରିବେ। ଏପରି ବହୁତ କିଛି ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, ଆଜିର ସମୟରେ ଖରାପ ଲାଇଫଷ୍ଟାଇଲ୍ ହେଉ ବା ଅତ୍ୟଧିକ ହସ୍ତମୈଥୁନ କରିବା ଯୋଗୁଁ ବୀର୍ଯ୍ୟର କ୍ୱାଣ୍ଟିଟି ଓ କ୍ୱାଲିଟି ଉପରେ ଏହାର ପ୍ରଭାବ ପଡ଼ିଥାଏ, ଯାହାର ସାଇଡ଼୍ ଇଫେକ୍ଟ ପୁରା ଶରୀର ଉପରେ ଦେଖିବାକୁ ମିଳେ। ହସ୍ତମୈଥୁନ ପରି କୁ ଅଭ୍ୟାସ ଯୋଗୁଁ ବ୍ୟକ୍ତି ନିସ୍ତେଜ, ଶକ୍ତିହୀନ ହୋଇପଡ଼େ। ବେଳେବେଳେ ନପୁଂସକତା ମଧ୍ୟ ଶିକାର ହୁଏ। ଅତ୍ୟଧିକ ହସ୍ତମୈଥୁନରୁ ବୀର୍ଯ୍ୟ କମ୍ ଉତ୍ପନ୍ନ ହୁଏ, ପତଳା ହୋଇଯାଏ। ଏପରି କିଛି ଗୁପ୍ତ ରୋଗ ହୋଇଯାଏ ଯାହା ସେ କାହା ସହିତ ସେୟାର କରିବାକୁ ମଧ୍ୟ ଇଚ୍ଛା କରେ ନାହିଁ ବା ଲାଜ ଲାଗେ। ସେ ବହୁ କଷ୍ଟରେ ହସ୍ତମୈଥୁନ ତ ବନ୍ଦ କରିଦିଏ, କିନ୍ତୁ ପୂର୍ବ ସ୍ୱାସ୍ଥ୍ୟ କିପରି ଫେରି ପାଇବ ଜାଣିପାରେ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏପରି ଦୁଇଟି ଉପାୟ, ଯାହା ମଧ୍ୟରୁ ଗୋଟିଏ ମଧ୍ୟ ଆପଣ କରିବେ, ନିଜର ସମସ୍ତ ଯୌନ ସମସ୍ୟା ଦୂର ହେବା ସହ ବଳବୀର୍ଯ୍ୟ ବଢ଼ିବ, ମୈଥୁନ ଶକ୍ତି ବଢ଼ିବ ଆଉ ନିଜର ପୂର୍ବ ସ୍ୱାସ୍ଥ୍ୟ ଫେରି ପାଇବେ। ଫ୍ରେଣ୍ଡସ୍, ଆଉ ଡେରି ନକରି ଜାଣିନେବା ସେ ଉପାୟ ଦୁଇଟି କ'ଣ। ପ୍ରଥମ ଉପାୟ ପାଇଁ ବିରି ଅଟା ନେବେ। ବିରିକୁ ପାଣିରେ ବତୁରାଇ ଚୋପା ବାହାର କରି ଶୁଖାଇ ଗୁଣ୍ଡ କରିବେ। ଏହା ହୋଇଯିବ ଆପଣଙ୍କ ବିରି ଅଟା। ଏହି ବିରି ଅଟାକୁ ଗୁଆ ଘିଅରେ ଭାଜି ରଖିବେ। ପ୍ରତ୍ୟେକ ଦିନ ସକାଳେ 25 ଗ୍ରାମ ସେହି ବିରି ଚୁନାକୁ ଦୁଧରେ କ୍ଷୀରି କରି ମିଶ୍ରି ମିଶାଇ, ଫ୍ରେଣ୍ଡସ୍, ଏଠି କହି ରଖୁଛି, ମିଶ୍ରି ମାନେ ସୂତା ମିଶ୍ରିକି ନେବେ, ତାହା ଏକ ଉତ୍ତମ ମିଶ୍ରି ଅଟେ। ଏହାର ମିଶ୍ରଣ 40 ଦିନ ଖାଇଲେ ଏହାର ବଳ ବୀର୍ଯ୍ୟ ବୃଦ୍ଧିକାରକ ଗୁଣ ଜାଣିପାରିବେ। ହଜମ ଶକ୍ତି ଅନୁସାରେ ଏହାର ମାତ୍ରା ବଢ଼େଇ ପାରିବେ। ଅନ୍ୟ ଉପାୟଟି, ଘିଅରେ ଭଜା ହୋଇଥିବା ଏହି ବିରି ଚୁନା 12 ଗ୍ରାମ ସହିତ 6 ଗ୍ରାମ ମହୁ ମିଶାଇ 6 ମାସ ପର୍ଯ୍ୟନ୍ତ ପ୍ରତିଦିନ ଖାଇଲେ ନପୁଂସକତା ଦୂର ହୋଇ ବଳବୀର୍ଯ୍ୟ ଏବଂ ମୈଥୁନ ଶକ୍ତି ବଢ଼ିଥାଏ। ତ ଫ୍ରେଣ୍ଡସ୍, ଏହି ଦୁଇଟି ଟିପ୍ସ ମଧ୍ୟରୁ କୌଣସି ମଧ୍ୟ ଗୋଟିଏ କରନ୍ତୁ, ନିଶ୍ଚୟ ଫାଇଦା ମିଳିବ।
ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଏତିକି। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank.